ପିଲାମାନେ କମେଣ୍ଟ କରୁଥିଲେ କି ଏଇଆ କି ଭାଇ, ଆମର 167.5 ହେଉଛି, ମାନେ ଜେନେରାଲ ପିଲାଙ୍କ କଥା, 168 ମାଗିଛି, ଆମର 0.5 କମ୍ ହେଉଛି। ତ 0.5 କମ୍ରେ ବି ପିଲା କଟିଛନ୍ତି। ଆଉ ମୋର ଗୋଟେ ଭାଇ କନେଷ୍ଟବଳ ପାଇଛି, ତାର ପୁରା 168। ଜୟ ଜଗନ୍ନାଥ ବନ୍ଧୁଗଣ, welcome to Liquor Feed YouTube channel. ତ ଫରେଷ୍ଟ ଗାର୍ଡ଼ ରିଗାର୍ଡ଼ିଂ ମୁଁ ଭିଡ଼ିଓ ବନେଇଥିଲି। ତ ଯେଉଁମାନଙ୍କର SC ST ରହୁଛନ୍ତି, ସେମାନଙ୍କର ଯଦି 90+ ରହୁଛି ଆଉ ଜେନେରାଲ ପିଲା 100+ ମାର୍କ ରଖୁଛନ୍ତି, ଦେନ୍ ଆପଣମାନେ ଫିଜିକାଲ୍ ଆରମ୍ଭ କରିଦିଅନ୍ତୁ ଏବେଠାରୁ। ହାତରେ ଆମର ପାଖାପାଖି ୱାନ୍ ମନ୍ଥ ୟା 2 ମନ୍ଥ ଭିତରେ ରହିବ ଟାଇମ୍। ତାପରେ RI exam ତ ଆସୁଛି, ତ ଟାଇମ୍ ରହିବ। ତା ଭିତରେ ଆମେ ଯଦି ଏବେଠାରୁ ଫିଜିକାଲ୍ ଆରମ୍ଭ କରିଦେବା, ତ ଅବଭିୟସଲି ଦେଖିବା, ରେଜଲ୍ଟ ତ ଆମ ହାତରେ ନାହିଁ, କ'ଣ ହେଉଛି ଦେଖିବା। କିନ୍ତୁ ଯଦି ଆମେ କ୍ୱାଲିଫାଇ କରୁଛେ, ସେତେବେଳେ ଟାଇମ୍ ମାନେ ଏବେଠାରୁ ଆମେ କନସିଷ୍ଟେନ୍ସି ରଖିଲେ ସେତେବେଳେ ଆମର ହେଇଯିବ, ଫିଜିକାଲଟା ହେଇଯିବ। ଆଉ ଆପଣ ସେତେବେଳେ ଆରମ୍ଭ କଲେ ଅସୁବିଧାରେ ପଡ଼ିବେ। ତ ଠିକ୍ ଅଛି, ଫିଜିକାଲ୍ ଟାଇମ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି ରନିଂ ଟାଇମ୍ରେ। ତ ମୋର ରନିଂ ଅଭ୍ୟାସ ନାହିଁ। ପିଲାମାନେ, ଆମ ଗାଁ ପିଲା ଚାହାନ୍ତି ରନିଂ କରିବା ପାଇଁ, କନେଷ୍ଟବଳ ପାଇଁ ହଉ ପ୍ରିପାରେସନ୍ ହେଉଛନ୍ତି, ତ ତାଙ୍କର ଅଭ୍ୟାସ ଅଛି, ସେ ଏକାଥରେ 2-3 କିଲୋମିଟର ରନିଂ କରୁଛନ୍ତି। କିନ୍ତୁ ମୋତେ ରନିଂ କରିବାରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ତା ପାଇଁ କିଛି ସଜେସନ୍ ଆପଣମାନଙ୍କର ଦରକାର। ତ ଆପଣମାନେ ଟିକେ କମେଣ୍ଟ କରିକି ଆପଣମାନଙ୍କ ସଜେସନ୍ ଟିକେ ଦିଅନ୍ତୁ, ଯେଉଁଟାକି ମୁଁ ଇମ୍ପ୍ଲିମେଣ୍ଟ କରିପାରିବି ମୋ ଲାଇଫ୍ରେ। ମାନେ ସବୁ ଯାଉଛନ୍ତି ରନିଂ କରିବା ପାଇଁ, ସେ ଏକା ଥରକରେ ମାନେ 2 କିଲୋମିଟର, 3 କିଲୋମିଟର, 4 କିଲୋମିଟର ବି ମାରିଦେଉଛନ୍ତି। କିନ୍ତୁ ମୋର ସେ ଜିନିଷ ହେଉନି। ବାକି କେତେ ପିଲା ପଚାରୁଥିଲେ, ଭାଇ ଆଉ ହାଇଟ୍ କେତେ ନିଆଯିବ? ହାଇଟ୍ ଆପଣମାନେ ଦେଖନ୍ତୁ, ଜେନେରାଲ 168 ରହୁଛି ହାଇଟ୍, ବାକି ଅଦର କାଷ୍ଟ 158। ଫିମେଲ୍ ମାନଙ୍କର ସେଇ ଅନୁସାରେ ରହୁଛି। ଆଉ ଫିମେଲ୍ ମାନଙ୍କର ତ ଚେଷ୍ଟ ଫେଷ୍ଟ ନଥାଏ। ବାକି ଆପଣମାନେ ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ। ପିଲାମାନେ କମେଣ୍ଟ କରୁଥିଲେ କି ଏଇଆ କି ଭାଇ, ଆମର 167.5 ହେଉଛି, ମାନେ ଜେନେରାଲ ପିଲାଙ୍କ କଥା, 168 ମାଗିଛି, ଆମର 0.5 କମ୍ ହେଉଛି। ତ 0.5 କମ୍ରେ ବି ପିଲା କଟିଛନ୍ତି। ଆଉ ମୋର ଗୋଟେ ଭାଇ କନେଷ୍ଟବଳ ପାଇଛି, ତାର ପୁରା 168 ପରଫେକ୍ଟ ହେଲା, 168 ହେଲା, ତାକୁ ସିଲେକ୍ସନ୍ କରିଦେଇଥିଲେ। କିନ୍ତୁ 168ରୁ ଟିକେ କମିଲେ ବି ସେ କାଟି ଦେଉଛନ୍ତି। ତ ଆପଣମାନେ ହାଇଟ୍ କେମିତି ବଢ଼ିବ ତାପରେ ବି କାମ କରନ୍ତୁ। ହାଇଟ୍ ତ ଏତେ ଜଲ୍ଦି ବଢ଼େ ନା, ତଥାପି ବଢ଼ିବା ପାଇଁ ଦୁଇ ତିନିଟା ଏକ୍ସରସାଇଜ୍ ଅଛି। ଦେଖିବା, କାଲି ମୁଁ ଯଦି ସେ ଭିଡ଼ିଓଟେ ପକେଇବି। ଭାଇମାନେ ଆମର ଟ୍ରାଏ କରନ୍ତି ମର୍ଣ୍ଣିଂ ଟାଇମ୍ରେ, ତ ମର୍ଣ୍ଣିଂ ଟାଇମ୍ରେ ମୁଁ ଭିଡ଼ିଓ କରି ଆପଣମାନେ ପକେଇବି। ନର୍ମାଲ୍ ତ ଆପଣମାନେ ଜାଣିଥିବେ, ଝୁଲାଝୁଲି କରନ୍ତି, ବିମ୍ ଫିମ୍ ବି ମାରନ୍ତି। ତାପରେ ଆଉ ଗୋଟେ ଏମିତି ଚାଲନ୍ତି ଗୋଟେ ଟାଇପ୍ର, ସେ ୱାକକୁ କ'ଣ କୁହନ୍ତି ମୁଁ ଜାଣିନି। ବାକି ସେ ଯେଉଁ ରହୁଛି, ତା ଦେହରେ ହାଇଟ୍ କିଛି ମାତ୍ରାରେ ଇନକ୍ରିଜ୍ ହେଇପାରିବ। ତ ହାଇଟ୍ ଉପରେ କାମ କରନ୍ତୁ। ଦେଖନ୍ତୁ, ଆଉ ଆମ ହାତରେ 2 ମାସ, ଦେଢ଼ ମାସ, 2 ମାସ ଟାଇମ୍ ଅଛି। ତ ଆପଣମାନେ ଯଦି ଏକ୍ସରସାଇଜ୍ କରିବେ ବି, ଆପଣମାନେ କିଛି ବି ହାଇଟ୍ ବଢ଼ିବ। ସକାଳ ଟାଇମ୍ରେ ରନିଂ କରିବା ପାଇଁ ଯାଉଛି, ବାକି ରନିଂ ମୋର ଏତେ ଭଲସେ ହେଇପାରୁନି। 500-600 ମିଟର ରନିଂ କଲା ପରେ ମୋର ନିଶ୍ୱାସ ମାନେ ଫୁଲି ଯାଉଛି, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ଧଇଁ ସଇଁ ହେଇଯାଉଛି, ସଁ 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 ହେଉଛି। ତାପରେ ମୋର ଏଇ ସାଇଡ଼୍ ଗୁଡ଼ା ସବୁ ପେନ୍ ହେଉଛି ବହୁତ ଜୋରେ ହେଲା ନିଶ୍ୱାସ ନେବାରେ। ତାପରେ ରଡ଼୍ ପେନ୍ ହେଉଛି। ତ ଏସବୁ ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ଆସିଲା ପରେ ବି ଆଉ ପଢ଼ିବା ପାଇଁ ଇଚ୍ଛା ହେଉନି, ମାନେ ଗୋଡ଼ ହାତ ପେନ୍ ହେଉଛି ବହୁତ ଜୋର, ବିନ୍ଧା ଛିଟକା ହେଉଛି, ତ ପଢ଼ିବା ପାଇଁ ଇଚ୍ଛା ହେଉନି। ବାକି ମୁଁ କ'ଣ କରୁଛି କି ଯେଉଁ ଗ୍ଲୁକୋନ୍-ଡି ଅଛି, ଗ୍ଲୁକୋନ୍-ଡି ଗୋଳେଇକି ଟିକେ ପିଇଲା ପରେ ଟିକେ ଭଲ ଲାଗୁଛି। କିନ୍ତୁ ଆପଣମାନେ ଦେଖିବେ, ଟ୍ରାଏ କରିବେ, ଯେଉଁଦିନ ଆପଣ ଗୋଡ଼ ହାତ ଦରଜ ହେଇଯାଏ, ସେଦିନ ଗ୍ଲୁକୋନ୍-ଡି ଟିକେ ଟ୍ରାଏ କରିବେ, ଭଲ ଲାଗିବ। ଓକେ, ଠିକ୍ ଅଛି। ତ ଆପଣମାନେ ଫିଜିକାଲ୍ ଆରମ୍ଭ କରନ୍ତୁ। ବାକି ହାଇଟ୍ ଫାଇଟ୍ ଯେଉଁମାନଙ୍କର ନାହିଁ, ହାଇଟ୍ ଫାଇଟ୍ କେମିତି ବଢ଼ିବ ଆଉ ଅଦର ଫିଜିକାଲ୍ ଏକ୍ସରସାଇଜ୍ କ'ଣ କ'ଣ କରିବା, ସେଇଟା ଆମର ସାଙ୍ଗମାନେ ସକାଳେ ଆସୁଛନ୍ତି, ଯେଉଁମାନେ କି ୱେଲ୍ ଟ୍ରେଣ୍ଡ, ଆଗରୁ କରନ୍ତି, ସେମାନେ କନେଷ୍ଟବଳ ଏଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି। ତ କାଲି ଯଦି ହେବ ମୁଁ ଭିଡ଼ିଓ କରି ପକେଇବି, ଆପଣ ହାଇଟ୍ କେମିତି ବଢ଼େଇ ପାରିବେ ଆଉ କ'ଣ କ'ଣ କାମ କରିପାରିବେ। ଆମ ସିନିୟର ଭାଇମାନେ ବି ଆସନ୍ତି 2 ଜଣ, ତାଙ୍କ ସହିତ କଥା ହେଇଯିବା। ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ତ ୱେଲ୍ ଡନ୍। ତ ଲାଗିଯାଅ ଭାଇ ଫିଜିକାଲ୍ ପାଇଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ।